ନୂଆରେ ବାହା ହେଇକି ଯେତେବେଳେ ହାଇଦ୍ରାବାଦ ଆସିଲି, ହଜବେଣ୍ଡ ମୋତେ କହିଥିଲେ କି ମୁଁ ଭେଣ୍ଡି ଖାଏନି ବୋଲି। ହେଲେ ହାଟରୁ ମୁଁ ଖାଇବି ବୋଲି ମୋ ପାଇଁ ଭେଣ୍ଡି ଆଣିଦେଇଥିଲେ। ଆଉ ମୁଁ ତ ସେତେବେଳେ ରୋଷେଇବାସର କିଛି ଜଣା ନଥିଲା ମୋତେ, ଆଉ ଯାହା ବି କରୁଥିଲି ସବୁ ଏକ୍ସପେରିମେଣ୍ଟ ଭଳିଆ କରୁଥିଲି। କେବେ କେବେ ଭଲ ହେଇଯାଉଥିଲା ଆଉ କେବେ କେବେ ବହୁତ ଖରାପ ହେଇଯାଉଥିଲା। ଯାହା ବି ହେଉଥିଲା ଆମେ ଦୁଇ ଜଣ ଖାଇଦେଉଥିଲୁ। ଗୋଟେ ଦିନ ଭେଣ୍ଡି ଭଜା କରିଥିଲି, ଭାବିଲି କି ହଁ, ମୁଁ ମୋ ପାଇଁ ତ କରୁଛି, ଯାହା ବି ହେଲେ ଚଳିବ। ଏମିତି ଭାଜି ଦେଇଥିଲି ମନ ଇଚ୍ଛା, ଯାହା ବି ମନେ ବି ନାହିଁ କି ମୁଁ କେମିତି ଭାଜିଥିଲି। ହେଲେ ହଜବେଣ୍ଡଙ୍କୁ ବି ଟିକେ ଦେଲି ଖାଇଲା ବେଳେ। ମୁଁ କହିଲି ଚାଲ ଦେଖିବା, ଖାଇଲେ ଖାଇବେ, ନ ଖାଇଲେ ଛାଡ଼ିଦେଲେ ମୁଁ ଖାଇଦେବି। ଆଉ ତ ତାଙ୍କୁ ଯେତେବେଳେ ଦେଇଥିଲି ଖାଇବା ପାଇଁ, ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଗୋଟେ ଥର ଦେଲା ପରେ ପୁଣି ଆଉ ଥରେ ମାଗିକି ସେ ଖାଇଲେ। ତ ମୁଁ ପଚାରିଲି, ତମେ ବା ଭେଣ୍ଡି ଖାଉନ, ଖାଅନି, ତ କେମିତି ଖାଉଛ? କହିଲେ କି ଆଜି କାହିଁକି ବହୁତ ହି ଭଲ ଲାଗୁଛି ଭେଣ୍ଡି, ମୁଁ ଏମିତି ପ୍ରିପାରେସନ୍ ହେଇଥିବା ଭେଣ୍ଡି କେବେ ବି ଖାଇନଥିଲି। ମୁଁ ବହୁତ ଖୁସି ହେଇଗଲି ଆଉ ଭେଣ୍ଡି ପାଇଁ ତାଙ୍କର ଭଲ ପାଇବା ବି ବହୁତ ବଢ଼ିଗଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେତେବେଳେ ବି ଭେଣ୍ଡି ବନେଇଲେ ସେ ଖାଉଛନ୍ତି।